ବାବୁଲପୁର ନାମକ ଗୋଟିଏ ସହରରେ କାର୍ତ୍ତିକ ଏବଂ ପୁନୀତ ଦୁଇ ଜଣ ପିଲା ରହୁଥିଲେ। କାର୍ତ୍ତିକ ଟ୍ରାଫିକ ସିଗ୍ନାଲରେ ନିଜର ବାପା ରମେଶ ସହିତ ରହୁଥିଲା। ତାର ବାପା ରମେଶ ଦିନସାରା ମଦ ପିଉଥିଲେ ଆଉ କୌଣସି କାମ କିମ୍ବା ବ୍ୟବସାୟ କରୁନଥିଲେ। ସେଇପଟେ ପୁନୀତ ନୂଆ ନୂଆ ସହରକୁ ଆସିଥିଲା। ତାର ବାପା ସଫ୍ଟୱେର ଇଞ୍ଜିନିୟର ଥିଲେ। ସହରରେ ନୂଆ ହୋଇ ମଧ୍ୟ ତାକୁ ବଡ଼ ସ୍କୁଲରେ ଆଡମିସନ ମିଳିଗଲା। କାର୍ତ୍ତିକ ସେଇ ସ୍କୁଲରେ ସ୍କଲାରସିପ୍ ନେଇ ଯାଇଥିଲା। କାର୍ତ୍ତିକର ମା ପିଲାଦିନରୁ ହିଁ ମରିଯାଇଥିଲେ। ପୁନୀତ ନିଜ ପରିବାର ସହିତ ବହୁତ ବଡ଼ ଘରେ ରହୁଥିଲା। ତାକୁ କୌଣସି ଜିନିଷର କିଛି ଅଭାବ ନଥିଲା। ହେଲେ ମଧ୍ୟ ସେ ବହୁତ ଜିଦ୍ଦି ଥିଲା। ପୁନୀତ ଏବଂ କାର୍ତ୍ତିକ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ସ୍କୁଲରେ ଏକା ସାଙ୍ଗରେ ପାଠ ପଢୁଥିଲେ। ହାଏ କାର୍ତ୍ତିକ, ଆଜି ତୁ ସ୍କୁଲ ଛୁଟି ହେବା ପରେ କ'ଣ କରିବୁ? ଆସିଯା ନା ଆମ ଘରକୁ। ଆମେ ଆଜି ନୂଆ ବର୍ଷର ଉତ୍ସବ ପାଳନ କରୁଛୁ।
ନୂଆ ବର୍ଷର ଉତ୍ସବ ଏହା କ'ଣ ହେଇଥାଏ?
ନୂଆ ବର୍ଷର ଉତ୍ସବ ମୂର୍ଖ। ଯେବେ ନୂଆ ବର୍ଷ ଆସେ ତେବେ ଲୋକ ଉତ୍ସବ ପାଳନ କରନ୍ତି, ନାଚନ୍ତି, ଗାଆନ୍ତି, ବହୁତ ମଜା ଆସେ। ତୁ ବି ଆସିଯା ନା।
ମୁଁ ତମର ଏଇଠିକି ସେତେବେଳେ ଆସିବି ଯେବେ ତୁ ମୋ ଘରକୁ ଆସିବୁ।
ହଉ, ଏହା ବି ଠିକ ଅଛି। ମୁଁ ତମ ଘରକୁ ସ୍କୁଲ ଛୁଟି ହେବା ପରେ ଆସିଯିବି, ଆଉ ତୁ ରାତିରେ ଆମ ଘରକୁ ଆସିଯା, ନିଜ ଘରୁ ପରମିସନ ନେଇ। ଠିକ ଅଛି? ନୂଆ ବର୍ଷର ଉତ୍ସବ ପାଇଁ ସ୍କୁଲ ଛୁଟି ହେବା ମାତ୍ରେ ପୁନୀତ କାର୍ତ୍ତିକକୁ ନିଜର ଗାଡ଼ିରେ ବସାଇ କାର୍ତ୍ତିକର ଘରକୁ, ମାନେ ଟ୍ରାଫିକ ସିଗ୍ନାଲ ପାଖକୁ ଯିବା ପାଇଁ ବାହାରି ପଡ଼େ। କାର୍ତ୍ତିକ ପିଲାଦିନରୁ ହିଁ ମା ନଥିବା କାରଣରୁ ରେଶମା ଖୁଡ଼ି ଘରେ ଅଧିକାଂଶ ଦିନ ଅତିବାହିତ କରୁଥିଲା। ପୁନୀତ ସେଠାରେ ପହଞ୍ଚିବା ମାତ୍ରେ କହିଲା, ଓହୋ, ଏଇଠି କେତେ ଧୂଳି ଅଛି। କାର୍ତ୍ତିକ, ତୁ ଏତେ ଅପରିଷ୍କାର ଘରେ କିପରି ରହିପାରୁଛୁ? ତତେ ରୋଗ କିଛି ହେଉନି?
ଆଜି ଯାଏଁ ତ ହେଇନି। ଏହି ଦରିଦ୍ରତା ମତେ ବହୁତ ଶକ୍ତିଶାଳୀ କରିଦେଇଛି।
ଦୁହେଁ ମିଶି କଥାବାର୍ତ୍ତା କରୁଥିଲେ। ସେତେବେଳେ ସେଠାକୁ ରେଶମା ଆସିଯାଏ। ରେଶମା ପୁନୀତ ଏବଂ କାର୍ତ୍ତିକକୁ ଦେଖି ତାଙ୍କୁ ନିଜ ଘରେ ସ୍ୱାଗତ କରେ। ଆରେ ଆସ ଆସ କାର୍ତ୍ତିକ ପୁଅ, ଆସେ। ତାହେଲେ ଇଏ ହେଉଛି ତୋର ଧନୀ ସାଙ୍ଗ, ଯାହା ବିଷୟରେ ତୁ କାଲି କହୁଥିଲୁ। ପୁଅ ପୁନୀତ, ତତେ ମିଶି ବହୁତ ଖୁସି ଲାଗିଲା। ଘର ନଥିବା କାରଣରୁ କାର୍ତ୍ତିକ ପୂର୍ବରୁ ହିଁ ରେଶମାକୁ ପୁନୀତର ଆସିବାର ଖବର ଦେଇଦେଇଥିଲା। ହଁ, ମୁଁ ହିଁ ହେଉଛି କାର୍ତ୍ତିକର ସେଇ ସାଙ୍ଗ ଯିଏ ତା ସହିତ ସ୍କୁଲରେ ପଢୁଛି। କାର୍ତ୍ତିକ ଆପଣଙ୍କ ବିଷୟରେ ଦିନରାତି କହିଥାଉଛି। ପିଲାଦିନରୁ ମୁଁ ହିଁ କାର୍ତ୍ତିକକୁ ସମ୍ଭାଳି ଆସିଛି। କମ୍ ବୟସରେ ହିଁ କାର୍ତ୍ତିକର ମା ଗୋଟିଏ ଦୁର୍ଘଟଣାରେ ଚାଲିଗଲେ। ସେବେଠୁ ମୁଁ ହିଁ ତାର ମା ଆଉ ମୁଁ ହିଁ ତାର ଶିକ୍ଷକ। ରେଶମା କାର୍ତ୍ତିକ ଏବଂ ପୁନୀତକୁ ଚାହା ଜଳଖିଆ ଦେଇ ସ୍ୱାଗତ କଲା। ଜଳଖିଆରେ ଗୁଜିଆ ଆଉ ଲଡୁ ଦେଖି କାର୍ତ୍ତିକ କହିଲା,
ଓହୋ, ଆଜି ଗୁଜିଆ ଆଉ ଲଡୁ କେଉଁ କଥା ପାଇଁ କି? ପୁନୀତ, ତୁ ଏଠାକୁ ପ୍ରତିଦିନ ଆସୁଥା। ତୁ ଆସିବା ଯୋଗୁଁ ମୋର ପ୍ରତିଦିନ ନୂଆ ବର୍ଷ ହେବ। ଆଉ ରେଶମା ଖୁଡ଼ି ନିଜ ହାତରେ ଲଡୁ ଆଉ ଗୁଜିଆ ତିଆରି କରି ଖାଇବାକୁ ଦେବେ।
ହଉ, ମୁଁ ଆସିବି, କିନ୍ତୁ ତତେ ବି ସବୁଦିନ ମୋ ଘରକୁ ଆସିବାକୁ ହେବ। ଜଳଖିଆ ଖାଇବା ପରେ ପୁନୀତର ଲମ୍ବା ଗାଡ଼ିରେ ବସି ପୁନୀତର ପାର୍ଟିକୁ ଚାଲିଯାଆନ୍ତି। ସେଇଠି ଗୋଟିଏ ବହୁତ ବଡ଼ ପାର୍ଟି ଚାଲିଥାଏ। ପୁନୀତର ବାପା ନିଜର ଖାସ୍ ଅତିଥିମାନଙ୍କୁ ନୂଆ ବର୍ଷର ଉତ୍ସବ ପାଇଁ ଡକେଇଥାନ୍ତି। କାର୍ତ୍ତିକ ଯେବେ ପୁନୀତର ପାର୍ଟିରେ ପହଞ୍ଚେ, ତେବେ ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ। ସେ ବିଶ୍ୱାସ ହିଁ କରିପାରେ ନାହିଁ ଯେ ଦୁନିଆରେ ଏପରି ବି ହୋଇଥାଏ। ସବୁ ନୂଆ ନୂଆ କପଡ଼ା ପିନ୍ଧି ଡିଜେରେ ନାଚ କରୁଥିଲେ। ଚାରିଆଡ଼େ ବହୁତ ଭଲ ଭଲ ଡେକୋରେସନ ହେଇଥିଲା। ପୁନୀତ ଏବଂ କାର୍ତ୍ତିକ ଦୁହେଁ ଭିତରକୁ ଯିବାକୁ ହିଁ ଯାଉଥିଲେ, ସେତେବେଳେ ଗେଟ୍ରେ ଛିଡ଼ା ହୋଇଥିବା ୱାଚମ୍ୟାନ୍ ସେମାନଙ୍କୁ ଦେଖି ଯିବା ପାଇଁ ମନା କରିଦିଏ।
ଏ ରହିଯା, ତୁ ଭିତରକୁ ଯାଇପାରିବୁନୁ। କପଡ଼ା ଦେଖିଛୁ ତୁ ନିଜର? ଏମିତି ଲାଗୁଛି ବର୍ଷେ ହେଲା ତୁ ଏଇ କପଡ଼ା ହିଁ ପିନ୍ଧିଛୁ। ଭିତରେ ଧନୀମାନଙ୍କ ପାର୍ଟି ଚାଲିଛି, ସେଇଠି ତୋ ଭଳି ଗରିବର କିଛି ଦରକାର ନାହିଁ। ଯା, ଫେରିଯା।
ସେଇ ୱାଚମ୍ୟାନ୍ କାର୍ତ୍ତିକକୁ ଅଟକାଇ ଦିଏ। ପୁନୀତ ବହୁତ କହିବା ପରେ ମଧ୍ୟ ଯେ ସେ ତାର ସାଙ୍ଗ, ୱାଚମ୍ୟାନ୍ କାର୍ତ୍ତିକକୁ ଭିତରକୁ ଯିବାକୁ ଦିଏ ନାହିଁ ଆଉ ବଡ଼ ମ୍ୟାନେଜରକୁ ଫୋନ୍ କରି କହିଦିଏ। ଏହାକୁ ଦେଖି ପୁନୀତ ନିଜ ବାପାଙ୍କ ପାଖକୁ କାର୍ତ୍ତିକକୁ ଭିତରକୁ ନେବାର ବ୍ୟବସ୍ଥା କରିବା ପାଇଁ ଯାଏ। ୱାଚମ୍ୟାନ୍ ଯାଇ କାର୍ତ୍ତିକର ବଡ଼ ମ୍ୟାନେଜରକୁ ଡାକି ଆଣେ। ମ୍ୟାନେଜର କାର୍ତ୍ତିକକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
ଯଦି ତୋତେ ଭିତରକୁ ଯିବାର ଅଛି, ତୋତେ ଗୋଟେ କାମ କରିବାକୁ ହବ। ସମସ୍ତଙ୍କର ଅଇଁଠା ବାସନ ତୋତେ ସଫା କରିବାକୁ ହେବ। ତାହେଲେ ମୁଁ ତୋତେ ଭିତରକୁ ଯିବାକୁ ଦେଇପାରିବି। କିନ୍ତୁ ମୁଁ ଏଠିକୁ ମୋ ସାଙ୍ଗ ସହିତ ଆସିଛି।
ସେ ମୋତେ ଏଠାକୁ ଉତ୍ସବ ଦେଖାଇବାକୁ ନେଇ ଆସିଛି। ସ୍କୁଲରେ ମୋ ସାଙ୍ଗରେ ହିଁ ପଢ଼େ ସେ। ପ୍ଲିଜ୍ ମୋତେ ଯିବାକୁ ଦିଅ।
ସାଙ୍ଗ ସିଏ ବି ତମର। ଆଉ କିଏ ଭିକାରୀ ଭିତରକୁ ପଶିଯାଇଛି କି? ମୁଁ କହିଦେଲି ନା ଥରେ ତତେ, ଯଦି ତତେ ଭିତରକୁ ଯିବାକୁ ଇଚ୍ଛା ତେବେ ଉତ୍ସବ ଶେଷ ହେବା ପରେ ସବୁ ଅଇଁଠା ବାସନ ଧୋଇବାକୁ ପଡ଼ିବ, ନହେଲେ ମୁଁ ତତେ ଭିତରକୁ ଯିବାକୁ ଦେବିନି।
କାର୍ତ୍ତିକ ବହୁତ ଦୁଃଖୀ ହୋଇଯାଏ। ସେ ଭାବେ ଯେ ଯେଉଁ ଉତ୍ସବକୁ ଦେଖିବା ପାଇଁ ସେ ପୁନିତ ସହିତ ଆସିଥିଲା, ସେଇଠି ତାର ସ୍କୁଲର ସବୁ ପିଲା ଥିବେ, ମଜା ଆସିବ। ଉତ୍ସୁକତା କାରଣରୁ ସେ ମ୍ୟାନେଜରର କଥା ମାନିଯାଏ। କାର୍ତ୍ତିକକୁ ଦେଖି ପୁନିତ ବହୁତ ଖୁସି ହୋଇଯାଏ ଆଉ କହେ, ଭଲ ହେଲା ତୁ ଭିତରକୁ ଆସିଗଲୁ। ମୁଁ ତତେ ଭିତରକୁ ଆଣିବାର ବ୍ୟବସ୍ଥା କରୁଥିଲି। ସେଇ ୱାଚମ୍ୟାନ ଅଙ୍କଲ ବହୁତ ଖଡୁସ।
ହଁ, ତାହା ତ ସତ କଥା। ଚାଲେ ଏବେ ଆମେ ଏନ୍ଜୟ କରିବା।
ପୁନିତ ଏବଂ କାର୍ତ୍ତିକ ଦୁହେଁ ନାଚିବାକୁ ଲାଗନ୍ତି। ସେତେବେଳେ କାର୍ତ୍ତିକର ହାତ ଗୋଟିଏ ବଡ଼ ସେଟ୍କୁ ଲାଗିଯାଏ, ଯଦ୍ୱାରା ସେଇ ସେଟ୍ର ଚାହା ତାର ଡ୍ରେସ୍ରେ ପଡ଼ିଯାଏ।
ଆରେ ରେ, ଏ କ'ଣ କରିଦେଲୁ ରେ ତୁ? ଭିକାରୀ କେଉଁଠିକାର, ତତେ ଭିତରକୁ କିଏ ଆସିବାକୁ ଦେଲା? ସର୍ବନାଶ କରିଦେଲା ମୋର କପଡ଼ାର। ତୋର ଆଉ ରକ୍ଷା ନାହିଁ। ମୁଁ ଏବେ ହିଁ ମ୍ୟାନେଜରକୁ ଭିତରକୁ ଡାକୁଛି, ଆଉ ତତେ ପାର୍ଟିରୁ ବାହାରକୁ ବାହାର କରିଦେବି।
ମୁଁ ଜାଣିଶୁଣିକି କରିନି, ଭୁଲରେ ହେଇଗଲା। ଆମେ ନାଚୁଥିଲୁ ଆଉ ଆପଣ ସେଇଠିକି ଆସିଗଲେ।
ସବୁ ଯୁକ୍ତିତର୍କ ଶୁଣିବା ପରେ ସେଠାକୁ ମ୍ୟାନେଜର ଆସିଯାଏ ଆଉ କହେ,
ଆମକୁ କ୍ଷମା କରନ୍ତୁ ସାର୍, ୟାର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ମ୍ୟାନେଜର ତମେ, ତମ ଚାକିରି ତ ଆଜି ଗଲା ବୋଲି ଭାବ। ୟାକୁ ଭିତରକୁ ଆସିବାକୁ ତମେ ହିଁ ଦେଲ ନା? ନା ଇଏ କୌଣସି କାମର, ନା ୟାର ଏଠି କିଛି ଦରକାର ଅଛି।
ନାଇଁ ନାଇଁ ସାର୍, ଏମିତି କୁହନ୍ତୁ ନାହିଁ, ମୋର ଚାକିରି ଚାଲିଯିବ। ପିଲାଟିକୁ ଭିତରକୁ ଏଥିପାଇଁ ଆସିବାକୁ ଦେଲି ଯେ ବାସନ ବି ଧୋଇ ହେଇଯିବ, ଆଉ ଗରିବ ହେବା କାରଣରୁ ସେ ଉତ୍ସବ ଦେଖିନେବ ନୂଆ ବର୍ଷର।
କୌଣସି ବି ଉତ୍ସବ ନୁହେଁ, ୟାକୁ ବାହାରକୁ ବାହାର କର ଏବେ ତୁମେ।
ମ୍ୟାନେଜର ତୁରନ୍ତ କାର୍ତ୍ତିକକୁ ସେଠାରୁ ଘଉଡ଼ାଇ ଦିଏ। ପୁନିତ ସେଠାରେ ଛିଡ଼ା ହୋଇ ସବୁ ଦେଖୁଥାଏ। ତାକୁ ଏସବୁ ଦେଖି ବହୁତ ଖରାପ ଲାଗୁଥାଏ। ସେ ମଧ୍ୟ କାର୍ତ୍ତିକ ସହିତ ବାହାରକୁ ଯାଇ ତାକୁ କହିବାକୁ ଲାଗେ, ତୁ ଖରାପ ଭାବେନା ମୋ ସାଙ୍ଗ, ଏସବୁ ବହୁତ ଖରାପ ଲୋକ। ଏମାନେ ଲୋକଙ୍କର ସମ୍ମାନ ହିଁ ଜାଣିନାହାନ୍ତି। ମୁଁ ସେଇଠି ତୋ ସହିତ ସିଗ୍ନାଲ ପାଖକୁ ଗଲି, ସେଇଠି ତମେମାନେ ମୋର କେତେ ସମ୍ମାନ କଲ। ପ୍ରକୃତ ଧନୀ ତ ତମେମାନେ, ମନ ଭିତରୁ ଧନୀ।
କ'ଣ ତୁ ସତ କହୁଛୁ?
ହଁ, ସତ।
ଯଦି ଏମିତି କଥା ତେବେ ଚାଲ ପୁଣି ଥରେ ସେଇ ଟ୍ରାଫିକ୍ ସିଗ୍ନାଲକୁ ଯିବା।
ଚାଲ, ଏବେ ନୂଆ ବର୍ଷ ପାଇଁ ସମୟ ଅଛି। ଆମେ ରେଶମା ଖୁଡ଼ୀଙ୍କ ଘରକୁ ହିଁ ଯିବା ଆଉ ଆମର ଉତ୍ସବକୁ ସେଇଠି ଶେଷ କରିବା। ମୋ ଗାଡ଼ିରେ କିଛି ନୂଆ କପଡ଼ା ଅଛି, ସେଇଟା ମୋ ତରଫରୁ ତତେ ଗିଫ୍ଟ। ଆମେ ରେଶମା ଖୁଡ଼ୀଙ୍କ ଘରକୁ ଯିବା ଆଉ ଧୁମଧାମରେ ନିଜର ଉତ୍ସବ ପାଳନ କରିବା। କାର୍ତ୍ତିକ ଏବଂ ପୁନିତ ଦୁହେଁ ରେଶମା ଖୁଡ଼ୀର ଘରକୁ ଚାଲିଯାଆନ୍ତି। କାର୍ତ୍ତିକକୁ ନୂଆ କପଡ଼ାରେ ଦେଖି ରେଶମା ବହୁତ ଖୁସି ହୋଇଯାଏ ଆଉ ନୂଆ ବର୍ଷର ଉତ୍ସବ ପୁରା ସିଗ୍ନାଲ ଏକା ସାଙ୍ଗରେ ମିଶି ପାଳନ କରନ୍ତି।